ଆଗକୁ ଲକ୍ଷ୍ୟ ଆଉ ଆପଣ କେମିତି ଦେଖୁଛନ୍ତି ଯେ ନୂଆ ଯେଉଁ ହେଇଛନ୍ତି ସଭାପତି, ତାଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଦଳର ଶୀର୍ଷ ନେତୃତ୍ୱ ଯିଏ ଦଳକୁ ସମସ୍ତଙ୍କୁ ନେତୃତ୍ୱ ଏକତ୍ରିତ କରିକି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେ, ଯାହାକୁ ଓଡ଼ିଶା ଲୋକ ଗ୍ରହଣ କରିପାରିବେ ଏବଂ ପ୍ରତ୍ୟେକ ଓଡ଼ିଶା ଲୋକ ପାଖରେ ପହଞ୍ଚିକି ସମସ୍ୟା ଦୂର କରିପାରିବେ, ସେଭଳିଆ ନେତାଙ୍କୁ ଖୋଜିକି ଦୀର୍ଘ 8 ମାସ ପରେ ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ଦେଇଛନ୍ତି, ଯାହାଙ୍କର ଦକ୍ଷତା ଅଛି, ଜଣେ ସଫଳ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ସଫଳ ଏଆଇସିସି ଜେନେରାଲ ସେକ୍ରେଟାରୀ, ଯାହାଙ୍କର ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି ଓଡ଼ିଶାର କାମ କରିବା ପାଇଁ ଏବଂ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ, ଯାହାକୁ ଦାୟିତ୍ୱ ଦେଇଛି। ସେ ଆସୁ ଆସୁ ଘୋଷଣା କରିଛନ୍ତି, ମୁଁ ଯଦି ସରକାର ଓଡ଼ିଶାରେ ଗଠନ କରାଯାଏ ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ ଏବଂ ମୁଁ ପଦଯାତ୍ରା ଆରମ୍ଭ କରିବି। ମୋତେ କୌଣସି ଜାଗାରେ ଯାଇକି ମିଟିଂ ଯେଉଁ କୌଣସି ଜାଗାରେ ଅଲଗା କିଛି କରିବାର ନାହିଁ, ଲୋକଙ୍କ ପାଖକୁ ଯିବାର ଅଛି, ଲୋକଙ୍କ ପାଖକୁ ଯାଇକି ସମସ୍ୟା ବୁଝିବାର ଅଛି। ତ ୟାଠୁ ବଡ଼ ଶୁଭ ସଂକେତ କିଛି ନାହିଁ। ସେ ପ୍ରଥମ ଦିନରୁ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରାଯିବ, ସମସ୍ତେ ଏକତ୍ରିତ କରାଯିବ, ସେ ଆଭାସ ଦେଇଦେଇଛନ୍ତି। ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସର ବର୍ଷ ହେବାକୁ ଯାଉଛି ଏବଂ କଂଗ୍ରେସ ସଙ୍ଗଠିତ ହେବାକୁ ଯାଉଛି। କାରଣ ଲୋକମାନେ ବିଜେଡ଼ି ଉପରେ ଅତିଷ୍ଠ ହେଇକି ବିଜେପି ସରକାରକୁ ଆଣିଲେ, କିନ୍ତୁ 8 ମାସ ସରକାର ଠିକ୍ ଭାବରେ ଚାଲିପାରୁନାହିଁ। ଅନ୍ୟାୟ ଚରମ ସୀମା ପାର କରିଛି, ଦୁର୍ନୀତି ଭ୍ରଷ୍ଟାଚାର ସୀମା ନାହିଁ। ସରକାର, ମନ୍ତ୍ରୀ, ତା ବିଧାୟକ ଭିତରେ କୌଣସି କାହା ଭିତରେ ଏକତା ଦେଖାଯାଉ ନାହିଁ କି ସମସ୍ତ ଭିତରେ ଭଳିଆ କାର୍ଯ୍ୟ ଚାଲିଛି, କାହା ଭିତରେ ତାଙ୍କ ଭିତରେ ତାଳମେଳ ଖାଇପାରୁନାହିଁ, ଯେଉଁଥିପାଇଁ ଅନୁଭବ ହେଉଛି ସରକାର ଚଲେଇବାକୁ ସମ୍ପୂର୍ଣ୍ଣ ବିଫଳ ହେବ।
ତାଳମେଳ ଖାଉ।
ଓଡ଼ିଶା ଲୋକ ଅତିଷ୍ଠ ହୋଇଛନ୍ତି। ନିଶ୍ଚିତ ଓଡ଼ିଶା ଲୋକ କଂଗ୍ରେସ ମୁହାଁ ହେଇଛନ୍ତି, ତାର ନେତୃତ୍ୱ ଭକ୍ତଚରଣ ଦାସ ନେବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଆଜ୍ଞା, ଦେଖୁଛୁ ଆମେ ସଭାପତି ପ୍ରାୟତଃ ଚେଞ୍ଜ ହେଇଯାନ୍ତି, କିଛି ଦିନ ପରେ ଚେଞ୍ଜ ହେଇଯାନ୍ତି, ଇଏ ଆଉ ଚେଞ୍ଜ ହେବେନି?
ଦେଖନ୍ତୁ, ଚେଞ୍ଜ ଏ କଥା ଗୁଡ଼ାକୁ ସବୁବେଳେ ସଭାପତି ଚେଞ୍ଜ ହେଇନଥାନ୍ତି। ଯେତେବେଳେ ଯେଉଁ ସଭାପତି କିଏ ଇସ୍ତଫା ଦେଇଥାନ୍ତି, କିଏ କାହାର କ'ଣ ଏ ସେ ଦେଖି ତା ଦୁର୍ବଳତା ଦେଖିକି ଚେଞ୍ଜ କରିଥାଏ। କିନ୍ତୁ ଏ ତ କାମ କରିବା ଦକ୍ଷତା ତାଙ୍କ ପାଖରେ ଅଛି, ଲୋକମାନେ ଆକ୍ସେପ୍ଟ ଗ୍ରହଣ କରୁଛନ୍ତି, କଂଗ୍ରେସ ନେତୃତ୍ୱ ଗ୍ରହଣ କରୁଛନ୍ତି, ତାହେଲେ କାହିଁକି ପରିବର୍ତ୍ତନ କଥା ଉଠୁଛି? ସେ ଲୋକପାଇଁ କାମ କରିବେ। ଲୋକମାନେ କଂଗ୍ରେସକୁ ଚାହୁଁଛନ୍ତି ଏବଂ କଂଗ୍ରେସ ଦଳ ଲୋକ ପାଇଁ ଲଢ଼େଇ କରୁଛି, ରାଜରାସ୍ତାରେ ଅଛି। ଓଡ଼ିଶାରେ ବିରୋଧୀ ଦଳର ଦାୟିତ୍ୱ କଂଗ୍ରେସ ଲିଭାଉଛି, ବିଜେଡ଼ି ଲିଭେଇ ପାରୁନି। ଆପଣ ଏଠି ବିଜେଡ଼ି ବିଜେପି ସରକାରଙ୍କ କୋଳରେ ବସିଯାଇଛି, ଏଠି ବିଜେଡ଼ି ବିଜେପି ଅଲଗା ନାହାନ୍ତି। ଯଦି ଓଡ଼ିଶାର ଅପୋଜିସନ୍ ଲିଡ୍ ଦଳର ଦାୟିତ୍ୱ କଂଗ୍ରେସ ନେଉଛି, ତା କାର୍ଯ୍ୟ ସୁଚାରୁ ରୂପେ ତୁଲେଇବ ଏବଂ କଂଗ୍ରେସ ସରକାର କରିବ।
ଯେଉଁ ନେତାମାନଙ୍କୁ ନିଲମ୍ବନ ଲାଗିଥିଲା ସେମାନଙ୍କ ଉପରେ ନିଲମ୍ବନ ହଟିଯାଇଛି, ଆଉ ଚର୍ଚ୍ଚା ହେଉଛି ସୁର ରାଉତରାୟ କୁଆଡ଼େ ଫେରିବେ ବୋଲି ଦଳକୁ, ଆପଣ କ'ଣ?
ଦେଖନ୍ତୁ, ଫେରି ପାରନ୍ତୁ, କିଏ ଫେରିବେ ନ ଫେରିବେ ମୋ ପାଖରେ ସେ ଖବର ନାହିଁ। ଦଳର ଶୀର୍ଷ ନେତୃତ୍ୱ ଯାହାକୁ ଚାହିଁବେ ଦଳକୁ ଫେରେଇ ପାରିବେ ଏବଂ ସମସ୍ତଙ୍କୁ ଫେରାଇବା ଆବଶ୍ୟକତା ଅଛି, ସମସ୍ତଙ୍କୁ ସାଙ୍ଗରେ ଚଳିବା ଆବଶ୍ୟକତା ଅଛି। ସୁର ରାଉତରାୟ ଆମମାନଙ୍କ ଆଦର୍ଶ, ଯେହେତୁ ସେ ଦଳର କିଛି ଭୁଲ ପଦକ୍ଷେପ ପାଇଁ, ନିଜର ପରିବାର ପାଇଁ, ନିଜ ପୁତ୍ର ମୋହ ହେଇକି ଯଦି ଚାଲି ଯାଇଥିଲେ ଭୁଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଦଳ ତରଫରୁ ଯଦି ଶୀର୍ଷ ନେତୃତ୍ୱ ଚିନ୍ତା କରନ୍ତି ଆସିଲେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କ ଉପରେ ବି ନିଲମ୍ବନ ଲାଗିଛି ତାଙ୍କୁ ଚିନ୍ତା କରିକି ଦଳ ଫେରିବା ଆବଶ୍ୟକତା ଅଛି।